ବିପଦଶଙ୍କୁଳ ଅବସ୍ଥାରେ ପାଠପଢ଼ା। ଛାତ ଫାଟିଛି, ସିମେଣ୍ଟ ଛାଡ଼ି ଦେଖାଯାଉଛି ଲୁହା ରଡ୍। ଶ୍ରେଣୀଗୃହରେ ବିପଦ ଆଶଙ୍କା ଥିବାରୁ ପିଲାଏ ବାରଣ୍ଡାରେ ପଢୁଛନ୍ତି। ଏଭଳି ଅବସ୍ଥାରେ ପାଠ ପଢୁଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସରଣ୍ଡାମାଲ ପଞ୍ଚାୟତର ନୂଆ ଛର୍ଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। କୋଇଲା ଖଣି ଯୋଗୁଁ ବିସ୍ଥାପିତ ଛର୍ଲା ଗାଁର ଲୋକଙ୍କୁ ଅନ୍ୟ ଏକ ଜାଗା ନୂଆ ଛର୍ଲାରେ ଥଇଥାନ କରିଛି ଏମସିଏଲ୍। କିନ୍ତୁ ନୂଆ ଛର୍ଲା ଗାଁରେ କୌଣସି ସୁବିଧା ସୁଯୋଗ ନାହିଁ। ସ୍କୁଲ ଅବସ୍ଥା କିଭଳି ତାହା ଜଳଜଳ ଦେଖାଯାଉଛି।
ସ୍କୁଲ ଆଇଲୁ ବେଲେ କାନ୍ଥିଟା ଉପରେ ଧସୁଥିଲା ଡରେ ବୁଝିକରି ଗଲୁ ଆଉ କହିଲୁ ଯେ ଏଇ କାନ୍ଥିଟା ଧସକୁଛି, ଆମେ ବାହାରେ ବସମୁ ବୋଇଲୁ। ଆଉ ବାହାରେ ବସଲୁ ଯେ ପାଠ ପଢ଼ବାର୍ ଲାଗି କେନ୍ତା କେନ୍ତା ଲାଗୁଛି।
ଆମେ ଛୁଆକେ ଘରୁ ସ୍କୁଲକେ ପଠାଲା ବେଲେ ସବୁବେଲେ ଚିନ୍ତିତ ରହୁଛୁଁ ଯେ ଆଜ ସ୍କୁଲଟା ଫାଟିଯାଇଛି, ଛତଟା ପଡ଼ିଯିବା, ମୋର୍ ଛୁଆମାନେ କେନ୍ତା କରବେ, କାଣା ହେବା ବୋଲି ସବୁବେଲେ ଆମେ ମା ମାନେ ବି ଶାନ୍ତିରେ ରହି ନି ପାରବାର୍, ଛୁଆକେ ସ୍କୁଲ ପଠାମୁ କି ନି ପଠାମୁ ବୋଲି।
6 ବର୍ଷ ହେଲାନ ସିଫ୍ଟିଂ ହେଲାନ, କିନ୍ତୁ ଏବେ ପର୍ଯ୍ୟନ୍ତ ସ୍କୁଲର କୌଣସି ହିସାବର ମାନେ ବାଉଣ୍ଡ୍ରି ନାହିଁ, ଖେଳ ପଡ଼ିଆ ନାହିଁ, କୌଣସି ହିସାବର ସୁବିଧା ଛୁଆଙ୍କର ସୁବିଧା ନାହିଁ କରି।
ଏମସିଏଲ ପକ୍ଷରୁ ତିଆରି ହୋଇଥିଲା ଏହି ନୂଆ ଛର୍ଲା ସ୍କୁଲ। କିନ୍ତୁ ଦୀର୍ଘ ଦିନ ହେବ ମରାମତି ନ ହେବାରୁ ସ୍କୁଲର ସ୍ଥିତି ଏଭଳି ଜରାଜୀର୍ଣ୍ଣ। ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଡରୁଛନ୍ତି ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସ୍କୁଲ କଥା ସେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଏମସିଏଲ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି।
ଏମସିଏଲ କର୍ତ୍ତୃପକ୍ଷଙ୍କୁ ଆଗରୁ ବି ଜଣେଇଥିଲୁ ଯେ ଆମର ସ୍କୁଲର ବିଲ୍ଡିଂ ସେଫ୍ଟି ନାଇଁନ ଆଉ ଏଥିରେ ସୁବିଧା କରାଯାଉ ବୋଲିକିରି। ସେ କିଛି ଶୁଣିଲେନି ବୋଲେ ଏମିତି ଅବସ୍ଥାରେ ସ୍କୁଲଟା ପଡ଼ିছে।
ଏମସିଏଲ ଅଥରିଟି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଦ୍ୟାଳୟର ସମସ୍ତ ରକ୍ଷଣାବେକ୍ଷଣ, ପାନୀୟ ଜଳଠୁ ଧରିକି ବାଉଣ୍ଡ୍ରି ୱାଲ୍ ସବୁ ବିଦ୍ୟାଳୟର ସମସ୍ତ କଥା ବୁଝିବେ। କିନ୍ତୁ ସେମାନେ ବର୍ତ୍ତମାନ ପରିସ୍ଥିତିରେ ସେମାନେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଏଣୁ ଆମେ ନିଶ୍ଚିତ ଭାବରେ ଏମସିଏଲ ଅଥରିଟି ସାଙ୍ଗରେ କଥା ହେବୁ, କିପରି ବିଦ୍ୟାଳୟର ଯେଉଁ ଅବସ୍ଥା ଶୋଚନୀୟ ଅଛି ସେଟା ଠିକ୍ ଭାବରେ ସୁଧାର ହୋଇପାରିବ।
କାହିଁକି ଏମସିଏଲ ପକ୍ଷରୁ ସ୍କୁଲର ମରାମତି କରାଯାଇ ନାହିଁ ତାହା ଜାଣିବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଏ ସମ୍ପର୍କରେ ଏମସିଏଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ସଦର ବ୍ଲକର କାନ୍ଦିଲି ଗାଁ ନିକଟରେ ନିର୍ମାଣ ହୋଇଥିଲା ଆଡ଼ିବନ୍ଧ। ହେଲେ ସଠିକ୍ ସ୍ଥାନରେ ଆଡ଼ିବନ୍ଧ ନିର୍ମାଣ କରାଯାଇ ନଥିବାରୁ ଉପକୃତ ହୋଇପାରୁନାହାନ୍ତି ଚାଷୀ। ଚାଷ କାମ ବାଧାପ୍ରାପ୍ତ ହେବା ପରେ ଏବେ ବିକଳ୍ପ ବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆଡ଼ିବନ୍ଧ ନିର୍ମାଣ ହେବ ଆଉ ଅଣଜଳସେଚିତ ଚାଷ ଜମିରେ ପାଣି ମାଡ଼ିବ। ଏହି ଉଦ୍ଦେଶ୍ୟ ନେଇ 2011ରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ରାୟଗଡ଼ା ସଦର ବ୍ଲକର କାନ୍ଦିଲି ଗାଁ ନିକଟରେ ଆଡ଼ିବନ୍ଧ ନିର୍ମାଣ ହେଲା। କିନ୍ତୁ ଏବେ ଏହି ଆଡ଼ିବନ୍ଧଟି ଚାଷୀଙ୍କ କାମରେ ଲାଗୁନି। ଉପଯୁକ୍ତ ସ୍ଥାନରେ ଆଡ଼ିବନ୍ଧ ନିର୍ମାଣ ହୋଇନଥିବାରୁ ଉପର ମୁଣ୍ଡ ଓ ତଳ ମୁଣ୍ଡରେ ଥିବା ଚାଷ ଜମିକୁ ପାଣି ମାଡୁନି। ବର୍ଷା ଦିନେ ଆଡ଼ିବନ୍ଧର ଗଚ୍ଛିତ ପାଣି କେନାଲ ମାଧ୍ୟମରେ ଅନ୍ୟତ୍ର ଚାଲିଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
କ୍ଷୁଦ୍ର ଜଳସେଚନ ବିଭାଗ ତାପରେ ଯେଉଁ ଆଡ଼ିବନ୍ଧ ତିଆରି କଲା, ତାର ଚରିତ୍ର ବଦଳିଗଲା। ଚରିତ୍ର ବଦଳିଗଲାର ଅର୍ଥ ଏଇଆ ଯେ ସେ ତଳ ମୁଣ୍ଡରେ ପାଣି ମାଡ଼ିଲାନି କି ଉପର ମୁଣ୍ଡରେ କୌଣସି ଜମିର କାମରେ ଆସିଲା ନାହିଁ।
ଗାଁ ଯାକ ସବୁ କିଛି ପାଣି ବିଲକୁଲ ନାହିଁ। ବର୍ଷା ହେଲେ ଏକା ଚାଷ, ବର୍ଷା ନହେଲେ ଚାଷ ନାହିଁ ଆଜ୍ଞା।
ଉପର ମୁଣ୍ଡରେ ଆଡ଼ିବନ୍ଧ ନିର୍ମାଣ ହୋଇଥିଲେ କାନ୍ଦିଲି ଗାଁ ସମେତ ତେନ୍ତୁଳିଗୁଡ଼ା, ଦିଶାରୀଗୁଡ଼ା ଓ ବିଷ୍ଣୁଗୁଡ଼ା ପରି ଅନେକ ଗାଁର ଚାଷ ଜମି ଜଳସେଚିତ ହୋଇପାରନ୍ତା। କିନ୍ତୁ ପାଣି ଅଭାବରୁ ଏହି ଅଞ୍ଚଳର ଅନେକ ଚାଷ ଜମି ପଡ଼ିଆ ପଡ଼ିଛି। ଅନ୍ୟପଟେ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଆଡ଼ିବନ୍ଧର ସ୍ଥିତି ଅନୁଧ୍ୟାନ ପରେ ଚାଷୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ।
କାନ୍ଦିଲି ଚେକ୍ ଡ୍ୟାମ୍ ଉପରେ 1 କିଲୋମିଟର ଉପରେ ଆଉ ଯଦି ଗୋଟିଏ ଆମେ ପ୍ରୋଜେକ୍ଟ କରିପାରିବା, ତାହେଲେ କାନ୍ଦିଲି ଗାଁକୁ ଆମେ ପାଣି ଦେଇପାରିବା। ଆମେ ଏଟାକୁ ଅନୁଧ୍ୟାନ କରିବୁ ଆଉ ଯଦି ସୁବିଧା ହେବ ଆମେ ଏଟା ସ୍ୟାଙ୍କସନ୍ କରିବାକୁ ଚେଷ୍ଟା କରିବୁ ଆମ ଅଥରିଟିଙ୍କ ଦ୍ୱାରା।
ନିୟମିତ ବର୍ଷା ନାହିଁ, ଫଳରେ ଚାଷ କାର୍ଯ୍ୟରେ ଅଧୁରା ରହିଯାଉଛି। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ ଯାତ୍ରୀଙ୍କ ଦୁର୍ଦ୍ଦଶା। ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରୁନି। ପୁରୁଣା ବସ୍ଷ୍ଟାଣ୍ଡରେ ଯମ ଯନ୍ତ୍ରଣା। ବିଶ୍ରାମଗାର ନାହିଁ, ପାଣି କି ଶୌଚାଳୟ ନାହିଁ, ଅସମ୍ଭବ ଭିଡ଼। ପୌର କର୍ତ୍ତୃପକ୍ଷ କହିଛନ୍ତି, ଆହୁରି 2 ମାସ ଭିତରେ ସରିଯିବ ନୂଆ ବସ୍ଷ୍ଟାଣ୍ଡର ନବୀକରଣ କାମ।
ନୟାଗଡ଼ର ପୁରୁଣା ବସ୍ଷ୍ଟାଣ୍ଡ ପୁରା ବିପର୍ଯ୍ୟସ୍ତ। ବସ୍ ରହିବାକୁ ସ୍ଥାନ ନାହିଁ, ଯାତ୍ରୀଙ୍କ ଅସମ୍ଭବ ଭିଡ଼, ବିଶ୍ରାମାଗାର ନାହିଁ, ନାହିଁ ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା ବି ନାହିଁ। ଟ୍ରାଫିକ୍ ପୋଷ୍ଟକୁ ଲାଗି ବସ୍ଷ୍ଟାଣ୍ଡ ଥିବାରୁ ନାନା ସମସ୍ୟା ଉପୁଜୁଛି।
ଯୁଦ୍ଧକାଳୀନ ଭିତ୍ତିରେ ପୁରୁଣା ବସ୍ଷ୍ଟାଣ୍ଡକୁ ନୂଆ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ସହରବାସୀ।
ବର୍ତ୍ତମାନ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଗାଡ଼ି ପକାଇ ରଖୁଛନ୍ତି। ଫଳରେ ଯାତ୍ରୀମାନେ ବିଭିନ୍ନ ଯାନବାହନ ଆସିଲେ ଏଠି ଗାଡ଼ିଟେ ପାର୍କିଂ କରିବା ପାଇଁ ଜାଗାଟିଏ ନାହିଁ, କେଉଁଠି ରଖିକି ଜଳିଖିଆ ଟିକେ ଖାଇଦେବା ପାଇଁ ନାହିଁ, ନିଜେ କେଉଁଠି ଗୋଟେ ପାସ୍ ଯିବା ପାଇଁ ୟୁରିନାଲ ବି ନାହିଁ। ତେଣୁ ଏଗୁଡ଼ା ଘଣ୍ଟା ଘଣ୍ଟା ଗାଡ଼ି ଏମାନେ ପକାଇ ରଖୁଛନ୍ତି। ତେଣୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପାର୍କିଂ ସମସ୍ୟା ବହୁତ, ଟ୍ରାଫିକ୍ ସମସ୍ୟା କହିଲେ ନ ସରେ ଆଜ୍ଞା। ଏଠି ଗାଡ଼ି ଥୋଇବାକୁ ଯିଏ ଯେଉଁଠି ପାରିଲା ଗାଡ଼ି ଥୋଇଲା। ପ୍ରଶାସନର କୌଣସି ଦୃଷ୍ଟି ଆକର୍ଷଣ କରିବାର ନାହିଁ କି କିଛି ନାହିଁ। ପୁରୁଣା ବସଷ୍ଟାଣ୍ଡ ଏଠି ଉଠିବାର ଥିଲା, କିନ୍ତୁ ଉଠିଲାନି। ଆଉ ଲୋକମାନେ ଆମ ସଚେତନ ହେବା ଦରକାର।
12 ବର୍ଷ ହେଲା ତିଆରି ସରିପାରୁନି ନୂଆ ବସ୍ଷ୍ଟାଣ୍ଡ। ଗତ ଫେବୃଆରୀରୁ 2 କୋଟି 76 ଲକ୍ଷ ଟଙ୍କା ବ୍ୟୟରେ ନୂଆ ବସ୍ଷ୍ଟାଣ୍ଡର ନବୀକରଣ ଚାଲିଛି। ଟର୍ମିନାଲ ସହ 90ଟି ଦୋକାନ ଘର, ପାଣି, ଶୌଚାଳୟ ବ୍ୟବସ୍ଥା କରାଯାଉଛି। ଆଉ 2 ମାସ ଭିତରେ ସବୁ କାମ ସରିଯିବ ବୋଲି କହିଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ମ୍ୟୁନିସିପାଲିଟି ତରଫରୁ ତା ପାଇଁ ସାଙ୍କସନ୍ କରି ପଇସା ବର୍ତ୍ତମାନ ରିନୋଭେସନ୍ କାମ ସରିଛି। ତା ଚାରିପଟେ ବି ଆମେ ପ୍ରାୟ 90ଟି ଦୋକାନ ଘର କରିଛୁ। ମେ ବି ଆଉ ଗୋଟେ ମାସ କିମ୍ବା 2 ମାସ ଭିତରେ ସେଟା ପୁରା କମ୍ପ୍ଲିଟ୍ ହେଇଯିବ, କାରଣ ତାର ନୂଆ ରୂପରେ ଗୋଟେ ନୂଆ ବସଷ୍ଟାଣ୍ଡ ହେଇକି ନୟାଗଡ଼ରେ ଜନ୍ମ ନେବ।
ଯେହେତୁ ବିରାଟ ଷ୍ଟ୍ରକ୍ଚର ହେଉଛି କି ଟାଇମ୍ ଟେକିଂ ହେଉଛି, ତାପରେ ତଳ ଫ୍ଲୋରିଂ ହେଉଛି, ସେଠି ମଧ୍ୟ 50-100 ଦୋକାନ ଘର ହେଉଛି। ତେଣୁ ଯେହେତୁ ଗୁଡ଼େ କାମ ହେଉଛି, ମୋତେ ଲାଗୁଛି କାମ ସରିଯିବ। ମଝିରେ ଜେନେରାଲ ଇଲେକ୍ସନ୍ ପଡ଼ିଗଲା, ବର୍ତ୍ତମାନ ଟିକେ ବର୍ଷା ଦିନ ଚାଲିଛି, ତେଣୁକରି କାମ ବହୁତ ଶୀଘ୍ର ସାରିବାକୁ ଚେଷ୍ଟା କରାଯାଉଛି।
ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ଦୂର ହେବ ଯାତ୍ରୀଙ୍କ ସମସ୍ୟା। ପୌର କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି କେବେ ବାସ୍ତବତାର ରୂପ ନେଉଛି, ତାକୁ ଅପେକ୍ଷା କରିଛନ୍ତି ସହରବାସୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦଶହରାକୁ ଆଉ ଗୋଟିଏ ମାସ ବାକି। ଏଥିପାଇଁ କଟକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପୂଜା ମଣ୍ଡପଗୁଡ଼ିକରେ ଚାଲିଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ। ତା ସହିତ ଚାନ୍ଦି ମେଢ଼ ସଫା କାମ ବି ଚାଲିଛି। ଚଳିତ ବର୍ଷ ପରିବେଶ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଇଛି।
ଆଉ ଗୋଟିଏ ମାସର ଅପେକ୍ଷା, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ପୂଜା ପାଇଁ କଟକ ସହରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସହରର ଅଧିକାଂଶ ମଣ୍ଡପରେ ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କାର୍ଯ୍ୟ। କିଛି ମଣ୍ଡପରେ ଏକ ମାଟିଆ କାର୍ଯ୍ୟ ମଧ୍ୟ ଶେଷ ହେଲାଣି। ହାତରେ କମ୍ ଦିନ ଥିବାରୁ କାମ ଜୋରସୋରରେ ଚାଲିଛି।
ଏକମାଟିଆ ସରିଗଲାଣି ରାଣୀହାଟ, ଚାନ୍ଦିନୀ ଚୌକ, ଚୌଦ୍ୱାର, ଶଙ୍କରପୁର, ମାନସୀପାଟଣା ନଡ଼ା ବନ୍ଧା ହେଇନି। ମାଳିସାହି ମହାଦେବ ମଧ୍ୟ କରୁଛି, ସେ ନଡ଼ା ବନ୍ଧା ହେଇନି, ସେ ନଡ଼ା ବନ୍ଧା ହେବ। ଏ ନଡ଼ା ବନ୍ଧା ସରିଲେ ଆମେ ରାଣୀହାଟ, ଚାନ୍ଦିନୀ ଚୌକ, ମାନସୀପାଟଣା ଏସବୁ ନଡ଼ା ଯେଉଁ ନଡ଼ା ବନ୍ଧା ବାକି ଅଛି, ନଡ଼ା ବାନ୍ଧିକି ଦୋମାଟିଆ କାମ ଆରମ୍ଭ କରିବୁ।
ସେପଟେ ଠିକ୍ ଗୋଟିଏ ବର୍ଷ ପରେ ବାହାରିଛି କୋଠ ଘରେ ଥିବା ମାଙ୍କ ଚାନ୍ଦି ମେଢ଼। ମଳିନ ପଡ଼ିଯାଇଥିବା ଚାନ୍ଦି ଅଳଙ୍କାରର ସଫେଇ ଚାଲିଛି। କଟକର ମୋଟ 156ଟି ମଣ୍ଡପ ଥିବାବେଳେ ସେଥିମଧ୍ୟରୁ ପ୍ରାୟ 120ଟି ମଣ୍ଡପରେ ଦେବୀ ଦୁର୍ଗା ଓ କିଛି ମଣ୍ଡପରେ ମହାଦେବ, କାଳୀୟ ଦଳନ ମୂର୍ତ୍ତି ତିଆରି କରାଯାଇଥାଏ। ଚଳିତ ବର୍ଷ ପଲିଥିନ୍ ଓ ନିଶାମୁକ୍ତ ପୂଜା କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା।
ଏସବୁ ଏବେ କଲିକା ସଫା ହେଉଛି। କଲିକା ସଫା ସରିଲା ପରେ ତାଙ୍କର ଚାରିକର ଯାକ ଯେଉଁ ସବୁ କାମ ଅଛି, ସେସବୁ କାମ ତାର ଫିଟିଂ ହେବ। ସବୁ ଚକ୍ର ଅଛି, ପାନ ଅଛି, ମାଛ ଅଛି, ସିଂହାସନର ଅଛି, ସିଂହ ଫିଙ୍ଗ ଅଛନ୍ତି, ମଗର ମୁଣ୍ଡ ହେରିକା ଅଛି, ଏସବୁ ସଫା ହେବ।
ଦୀର୍ଘ 35 ବର୍ଷ ହେବ ଆମ ଗ୍ରାମରେ ମହାଦେବଙ୍କର ପୂଜା ପାଉଛି ଏବଂ ଏ ମାଳିସାହି ଗ୍ରାମ ଆମର ବିଶେଷ କରି ମହାଦେବଙ୍କ ପୂଜା ସହିତ ଆମର ମାଆଙ୍କର ଷୋଳ ପୂଜାର ବି ବ୍ୟବସ୍ଥା ରହିଛି ଆମର ଆରାଧ୍ୟ ଦେବୀ ମା ଚମ୍ପାଦେବୀଙ୍କ ପୀଠରେ।
ଆସନ୍ତା ସପ୍ତାହ ସୁଦ୍ଧା ଦୁଇ ମାଟି କାର୍ଯ୍ୟ ଶେଷ କରି ଖଡ଼ିଚଢ଼ା ଅମାବାସ୍ୟା ଦିନ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ରଙ୍ଗ ଲାଗି କରାଯିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।